ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି କିଶୁତି ନିବାଲକୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ। ଚାଲନ୍ତୁ ଟିକେ ବାଡ଼ିକୁ ବୁଲି ଆସିବା। ଆମେ ଗାଁକୁ ଆସିଛୁ, ଚାଲନ୍ତୁ ଟିକେ ବାଡ଼ିଆଡ଼େ ବୁଲି ଦେଇକି ଆସିବା।
କେତେ ଫୁଲ ଆମର ହେଇଛି ଗେଲୁ। ଫ୍ରେଣ୍ଡସ୍, ଆସନ୍ତୁ ଆଉ ଟିକେ ବାରି ବୁଲିଦେବା ଆମର। ଆମେ ଆଜି ଆସିଛୁ। ବାବା, ଏ ୟେଲୋ ଏ ମନ୍ଦାର ଗଛ, ଏ ଫୁଲ ଫୁଟି ନାହିଁ। ଏଇଟା ତ ଛୋଟ ଗଛଟା ହେଇଛି, ଏଇଟା କିଛି ନାହିଁ। ଏଇ ଗଛରେ ଫୁଲ ଫୁଟିଲାଣି ନା? ଇଏ ଏକା ଭଳିଆ ଗଛ ହେଇଯାଇଛି ଦିଟା। ଏକା ନା? ସେ ଦିଟା ଏକା।
ସେ ଦିଟା ଏକା।
ହଁ। କାଟୁଛି। ଲଙ୍କା ଗଛ କଣ ଏତିକି ହେଲା? ଆଉ ଲାଗିଥିଲା ବା। ଏ ଗେଲୁ, ଛିଡ଼େଇ ଦେଲୁ। ଦେ ଇଆଡ଼େ, ନେଇ ଆ, ନେଇ ଆ ଇଆଡ଼େ। ସେ ଥୋ, ଦେଖିଲୁ କଢ଼ ହେଇଛି। ଲଙ୍କା ଛିଡ଼େଇ ଦେ। ଯାନା ସାର୍। ନାଇଁ, ଆମ୍ବ ତୋଳା ହବ କଣ? ଏଇଗୁଡ଼ା ଝଡ଼ି ଯାଉଛି ନା, ପଡ଼ିଛି ବା ଗୋଟେ। ହଁ, ମାଙ୍କଡ଼ ଆସିଥିଲେ କଣ ବାବା? ଏବେ ହେଇଯିବା, ଖାଇଦେଇଛି ବୋଧେ। ଖାଇ ଦଉଛନ୍ତି, ଆଉ କଣ କରାଯିବ? ନାଇଁ ଗେଲୁ ନ। କିନ୍ତୁ ଆମର ଏଠି ମାଙ୍କଡ଼ ରଖୁନାହାନ୍ତି, ମାଙ୍କଡ଼ ସବୁ ଖାଇ ଦଉଛନ୍ତି। ନାଇଁ, ଛିଡ଼ା ହଉନି, ସବୁ ଛିଡ଼ା। ତାକୁ କୁହ, ସେ ଛିଡ଼େଇବ ରୁହ। ବଡ଼ ହେଇଗଲେ, ପାଚିଗଲେ ଖାଇବୁ ନା ଆଉ। ଗେଲୁ, ରହ ରହ, ସେ କୁନିଟା ଛିଡ଼ା ନା, ଛିଡ଼ା। ନାଇଁ, ସେ ଥାଉ। ଚଟଣି। ହଁ।
ଏବେ ଟିକେ ପିଆଜ ପକେଇବୁ, ପିଆଜ ଆମ୍ବ ମିଶେଇକି ବାଟି ଦେବୁ, ଲଙ୍କା ବାଟି ଦେବୁ। ବାଟି ଦେଇକି ସେଠୁ ତାପରେ ସେଠୁ ବଘାରି ଦେବୁ। ରସୁଣ ପକେଇବୁ ଟିକେ ନାକୁରୁ, ତେଲ ଟିକେ ନାକୁ ପକେଇବୁ, ବେଶୀ ପକେଇବୁନି। ତେଲ ପକେଇବୁ, ରସୁଣ 2 ଚାରି ଫୁଟ ପକେଇବୁ, କଳା ଜିରା ପକେଇବୁ, ଫୁଟଣଟା କଳା ଜିରା, କଳା ଜିରା ପକେଇକି ବସେଇ ଦେବୁ। ଏଠି ବଘାରି ଦେବୁ, ତା ଦେହରେ ଏତିକି ଖଣ୍ଡେ ଚିନି ପକେଇଦେବୁ।
ଚିନି ପକେଇବୁ।
ଚିନି ପକେଇ ଯେମିତି ଲାଲ ହେଇଯିବ, ସେମିତି କଷିଲା ଭଳିଆ ହେଇଗଲା ପରେ ତାକୁ କାଢ଼ିଦେବୁ। ସେଟା ଭଲ ଲାଗେ, ଭାରି ଖଟା କିନ୍ତୁ। ଆମ ଥରେ କରିଥିଲି, 4 ଦିନ ତାକୁ ରଖିକି ଖାଇଲି, ଏତେ ଖଟା, ବାପରେ ବାପ। ଦିନେ ଝୋଳ କରିଥିଲି, ତାକୁ ଆମେ ବି ଖାଇପାରିଲିନି।
ଶାଗ ଦିଟା ନେଇଯିବ କି?
ଖଡ଼ା ଶାଗ।
ଦେଖନ୍ତୁ ଫ୍ରେଣ୍ଡସ୍, ଆର ବର୍ଷ ଆର ଗୋଟେ ଭିଡ଼ିଓରେ ଦେଖିଥିଲି ଆମର ଲେମ୍ବୁ ହେଇଥିଲା, ପାଚିକି ତୋଳୁଥିଲୁ। ଦେଖନ୍ତୁ, ଏବେ ଆମର କଷି ହେଇଛି ଏଗୁଡ଼ା ସବୁ, କେତେ କଷି ହେଇଛି ଏଗୁଡ଼ା ସବୁ। ପାଚିଲା ବେଳକୁ ଜୁନ୍ ମାସ ହେଇଯିବ ବୋଧେ, ଏପ୍ରିଲ ଚାଲେ, ମେ ଜୁନ୍ ବେଳକୁ ପାଚିବ। ଆଉ ଦେଖନ୍ତୁ କେତେ ସାରା କଷି ପୁରା ଭର୍ତ୍ତି ହେଇଯାଇଛି ଏଇଠି। ଖରାଦିନକୁ ଲେମ୍ବୁ ପାଣି ପିଇବା ବଢ଼ିଆ। ଏଇଠି ଆମର ଆମ୍ବ ହେଇଛି, ପାଖକୁ ହେଇଛି, ଆଉ ମାଙ୍କଡ଼ ଖାଲି ରଖି ରହିଲା। ଏଠି ଆମର ମାଙ୍କଡ଼ ଜୋରେ ମୋ ଶାଶୁ ଘରେ। ଏ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ଆମର ପାଖରେ ହେଇଛି, କିନ୍ତୁ ମାଙ୍କଡ଼ ରଖିଲେ ହେଲା, ମାଙ୍କଡ଼ ସବୁ ଖାଇଯାଉଛନ୍ତି। ଏଠି ପାଚିଲା ବେଳକୁ ଜମା ଆମ୍ବ ନଥାଏ ଆମର। ଏଠି ଦେଖନ୍ତୁ, ଏଠି ହେଇଛି, ଏଠି ହେଇଛି। ଦେଖନ୍ତୁ, ଇଏ ଗୋଟେ ଗଛର ଆମ୍ବ, ଏଠି ଇଏ ଗୋଟେ ଗଛ ହେଇଛି। ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ଏଇ 2 ବର୍ଷ 3 ବର୍ଷ ହେଲା ବୋଧେ ଏ ଗଛ ଗୁଡ଼ା ଲାଗିଛି। ଦେଖନ୍ତୁ, ଏଇଠି କ'ଣ ଝୁଡ଼ଙ୍ଗ ଗଛ ବୋଧେ ଏଇଠି ବଡ଼ ହେଲାଣି। ବର୍ଷ ଏଠି ଗୋଟେ ଲେମ୍ବୁ ଗଛ ଏଠି ଭର୍ତ୍ତି ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଖଡ଼ା ଶାଗ ବୁଣା ହେଇଛି, ଖଡ଼ା ଶାଗ, ଖଡ଼ା ଶାଗ ଏଠି। ଆଉ ଦେଖାଉଛି ଆଉ କ'ଣ ଅଛି। ଆଉ ଏଠି ଭେଣ୍ଡି ଗଛ ଲାଗିଛି। ଏ ଭେଣ୍ଡି ଗଛ ବର୍ଷା ଯେଉଁ ହେଲା, ଏଗୁଡ଼ା ସବୁ ପାଣି ଖାଇକି ସଢ଼ିଗଲା। ଆଉ ଗୋଟେ ଗୋଟେ ଗଛ ଅଛି ଦେଖନ୍ତୁ। ଆଉ ଏଠି ଲେମ୍ବୁ ଯେଉଁ ଏଇଟା କ'ଣ ଲଙ୍କା ହେଇଛି, ଏଇଟା ଲଙ୍କା ହେଇଛି, ଛୋଟ ଛୋଟ ଲଙ୍କା ହେଇଛି ଏଗୁଡ଼ା ସବୁ ଦେଖ।
ସେଠି କ୍ରିସ୍ କ'ଣ ସେ କ'ଣ ଦେଖନ୍ତୁ, ତା ଦାଦିଙ୍କ ସାଙ୍ଗରେ ଠିଆ ହେଇକି କ'ଣ କରୁଛି, ପୋଇ ଦେଖୁଛି, ପୋଇ ଗଛ ମାଡ଼ୁଛି। ଏଇଟା ମା କ'ଣ ଶୁଖି ଯାଇଛି ନା କ'ଣ ଏଇ ଝୁଡ଼ଙ୍ଗ ଗଛଟା?
ମାଙ୍କଡ଼ ସବୁ ଛିଡ଼େଇ ଦେଇଛି।
ନଡ଼ିଆ ଗଛଟା ଏଇଠି। ଚାଲ, ସିଏ କ'ଣ କଟା ହବ। ଆମର ମନ୍ଦାର ଗଛ। ସଜନା ଗଛ ଭାଙ୍ଗି ଯାଇଛି ଏଇ ବର୍ଷାରେ ନା? ହଁ, କାଲି ପବନ ହେଇଥିଲା ଜୋରେ। ହଁ, ଏଇଟା ଆଗରୁ କାଟି ଦେ। ଏତେ ବଡ଼ ଡାହିରେ ଭାଙ୍ଗି ଯାଇଛି। ହଁ। ଆମ୍ବ ଗଛ ଛାଇରେ ସେଇଲେ ଡେଙ୍ଗାରେ ବଢ଼ିଗଲା, କିନ୍ତୁ ଝଙ୍କାଳିଆ ହେଲାନି ଆଉ। ହଁ।
ଆମ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।